ସାଙ୍ଗମାନେ, ଆଇଥିଲି ବ୍ୟାଙ୍କ ଟିକେ, ତାପରେ ଭୁବନେଶ୍ୱର ରାମ ମନ୍ଦିର ଟିକେ। କେତେ ବର୍ଷ ହେଲା ଯାଇନଥିଲି। ସାନ ପୁଅ ଜନ୍ମ ହେଲା ଦିନଠୁ ଯାଇନଥିଲି। ଯାଇଥିଲି, ତେଲ ପକେଇ ଯାଇଥିଲି ଦେଖିବାକୁ। ତେଲ ପକେଇ ମୋ ପୁଅ ବଇଛି, ଠିଆ ହେଇଛି। ସାଙ୍ଗମାନେ, ମନ୍ଦିର ଆସିଥିଲି। ଖରା ହଉଛି, ରାତିରେ ଆସିବେ ଭଲ ବୁଲି। ପ୍ରଭୁ, ଏତେ ଦିନ ପରେ ଡୋରି ଲାଗିଲା ପ୍ରଭୁଙ୍କର। 7-8 ବର୍ଷ, 9 ବର୍ଷ ପାଖାପାଖି। 12ଟା ପରେ ହେଇଗଲାଣି ତ ବନ୍ଦ ହେଇଗଲା। ଖରା ହଉଛି କେତେ ଜୋରେ, ବୋବଳ ତାତିକି ନିଆଁ। ପହଡ଼ ପଡ଼ିଗଲେଣି ବା, ପହଡ଼ ପଡ଼ିଗଲେଣି। ବୋପା ମାଲୋ, ଗୋଡ଼ ତାତି ଯାଉଛି ଖାଲି। ପ୍ରଭୁ, ହଁ, ପହଡ଼ ପଡ଼ିଗଲେଣି, ପହଡ଼ ପଡ଼ିଗଲେଣି। ଦେଖନ୍ତୁ, 12ଟା ପରେ। ପହଡ଼ ତ ପଡ଼ିଯାଇଛି, ଆଉ କଣଦେଖିବି, କଣ କରିବି? ଆଉ କେବେ ଭଗବାନଙ୍କ ଡୋରି ଲାଗିବ। ଯୋଉ ପହଡ଼ ପ୍ରଭୁ। ଭୁବନେଶ୍ୱର ପଦାରୁ ପଦା ତ ସବୁ ଦେଖିବା କଥା। ଆଉ ଏତେ ଦିନ ଆସିଥିଲି ଯେ ପହଡ଼ କଣ ମୁଁ ତ ଆସିଛି। କଣ ନିୟମ ଏଇତ? ମୁଁ ମନ୍ଦିରରେ ସଦାବେଳେ ଖୋଲା ରହୁଛି, ମୁଁ ଦେଖିଛି। ପହଡ଼ କଣ ପଡ଼ିଯାଇଛନ୍ତି ଏତିକି ବେଳେ ବାବା। ଆ ପ୍ରଭୁଙ୍କର ଏଠି ମନ୍ଦିର। ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋଡ଼ ତାତି।
ଓହୋ ହୋ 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 ହୋ, ଝାମୁ ଚାଲିଲା ଲୋକ ଯେମିତି ଗୁରୁ। ମନ୍ଦିର ଫନ୍ଦିର ଦେଖନ୍ତୁ। ମାନେ ଘରକୁ ତ ଆସି ସାରିଲାଣି, ଲୁଗାପଟା ବଦଳି ସାରିଲାଣି। ଆଉ ଦେଖନ୍ତୁ, ତରକାରୀ ବାଟରୁ ନେଇ ଆଇଲି।
ଭାତ ଗିଳୁନୁ।
ବାପା ଦେଇଥିଲା ଡାଲମା, ଭାତ ଆଉ ଖଟା କ୍ଷୀରି ଦେଇଥିଲା। ମୋ ପୁଅ ଭୋଜି ଦେଇଛି। ଦହିବରା ବରା ତରକାରୀ ଖାଇ ଦେଇଥିଲୁ ରାମ ମନ୍ଦିର ପାଖରେ। ଯାଉଛି ଏବେ ଭାତ ଖାଇଲେ ଖାଇବି, ନହେଲେ ନାହିଁ ଶୋଇବି ଟିକେ। ବାଛୁରୀ ଖାଇବାକୁ ଦେବି। ସାଙ୍ଗମାନେ, ଭୋକ ଲାଗିଲା, ସେ ସାଙ୍ଗେ ପଖାଳ ଭାତ ଆଉ ମିକ୍ସଚର, ଲଙ୍କା, ପିଆଜ ଚକଟା।